ରହ ଟିକେ, ରହ ରହ। ଲାଇଟ୍ଟା କୁଆଡ଼େ? ଆଉ କାହିଁ ଲାଇଟ୍ ଆସୁନାହିଁ? କିଛି କରିବିନି। ରଜିତା ମୁଣ୍ଡ ଉପରେ। ରଜିତା ମୁଣ୍ଡ ଉପରେ। ଦେଖିପାରୁଥିବେ ସାଙ୍ଗମାନେ, କେଡ଼ିଟିଏ ପ୍ରଜାପତିକି, ଏଡ଼େ ବଡ଼ ଲୋକ, ଏଡ଼େ ବଡ଼ ଲୋକ ପ୍ରଜାପତିକି ଡରୁଛି। ଦେଖନ୍ତୁ କେଡ଼େ ଛୋଟ ପିଲାଟା ମୋର। ନା ନା, ମୁଁ ଡରଉନି, ଡରଉନି ତ। ସମସ୍ତେ ଜାଣିବେ, ତୋତେ ଡରେଇ ପାରିବିନି। ନେ ନା ନେ। ଏଇ ଏଇ।
ମୁଁ ଆଇବ ଜିନିଷ ମାଗେ। ହାଏ, ମୁଁ ସବୁବେଳେ ମାଗେ, ମୁଁ ମାଗିବାକୁ ଭାରି ଭଲ ପାଏ। ଆଇଛି ଏଠି ମାଗିବା ପାଇଁ ହେଲା, ନଦେଇ ବି ମନା କରିପାରିବେନି। ମଗା ତ ସଂସାର ଚାଲିଛି ଉପର ତଳ ଚାଲୁ।
କଣ କଣ? ଏ ପିଲାଟା କଥା ଟିକେ ଶୁଣ।
ହଁ, ବିନା ଚଷମାରେ ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉନି? ବିନା ଚଷମାରେ କେମିତି ଦେଖାଯାଉଛି? ମାଙ୍କଡ ଖେଳୁଛି ଦୋଳି।
ଏ ସିଏ ତାକୁ ଦେଖିଛ କେମିତି ଓହଳିଥିଲା?
ଇଲୋ ମା ଲୋ, ଇଏ ଟିକି ଛୁଆଟାର କି ଦୋଳି ଖେଳ!
ଦୋଳି ଖେଳ ହଉଛି।
ହଁ, ଏ ଆମ ଡାଳ ଭାଙ୍ଗିଯିବ, ଏ ଆମ ଡାଳ ଭାଙ୍ଗିଯିବ। ଇଏ ସବୁ ମାଙ୍କଡ଼, ଇଏ ସବୁ ମାଙ୍କଡ଼ ଖେକିଲା ଭଳିଆ ଅନେଇକି ବସୁଛନ୍ତି। ହଁ, ତୋ ମମି ତ ଏଡ଼ିକି ଟିକେ ଛୁଆ, ଏଡ଼ିକି ଟିକେ ଛୁଆ। ଦେଖ ଦେଖ, ତୋ ମାମୁ ଗେଧ ମାଙ୍କଡ଼ ଭଳିଆ କେମିତି ବୁଲୁଛି, ଗଛ ଡାଳ ଧରିଛି।
ଆଉ କୌଣସି ଟାଇଟଲ ନାହିଁ। କେହି କେଉ ଆଗକୁ କହିବ ଟାଇଟଲ ଦେବେ, ସବୁ ଜାଣିଛନ୍ତି ଭଲ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଦେଖନ୍ତୁ ଇଭିନିଂ ଟାଇମରେ ଏମାନେ ସବୁ କ'ଣ ହଉଛନ୍ତି।
ଆମର ଇଭିନିଂ ଟାଇମରେ ଏମିତି ମସ୍ତି।
ଆମେ କରୁ ସେମିତି।
ତ ଆପଣମାନଙ୍କୁ କେବେ ହେଲେ ଇଭିନିଂର କେବେ ହେଲେ ବ୍ଲଗ୍ରେ ଦେଇନାହାନ୍ତି, ତ ଭିଡ଼ିଓ ଦେଇନି। ତ ଦେଖନ୍ତୁ ଇଭିନିଂ ଟାଇମରେ କ'ଣ ପାଇଁ ଦେଇନି, ସବୁତିକ ପିଲାଙ୍କର ରୋଳା ଇଭିନିଂ ଟାଇମରେ।
ଦେଖ, ଏ ନଣ୍ଡା କଣ ହଉଛି ଦେଖ। I ସିଏ ଦେଖ, ସେ ପାତିଆକୁ ଦେଖ, ଏନି ସେ କେମିତି ଓହଳିକି ଅଛି। ବର ଗଛରେ ପାତି ଓହଳିଛି, ବର ଗଛରେ ପାତି ଓହଳିଛି।
ଏଇଥିପାଇଁ କି ବି ମାନେ ଦୋଳିରୁ ବାହାରିଲେ କହିଲେ ବୋଲିକି ଦୋଳିକି ବି ଖୋଲା ହେଇଗଲା, କିନ୍ତୁ ସେ ଦୋଳିର ଯୋଉ ଓହଳିକି ସେଇଟା ବି ଛାଡୁନା।
ଓହଳ, ବରଗଛ ଓହଳ।
ବରଗଛ ଓହଳ ଝୁଲିରେ।
ନିତାଇ ଝୁଲ।
ଝୁଲ ମୋ ଗୌରାଙ୍ଗ ସୁନ୍ଦର।
ଏ ପାଟି ଚୁପ୍ କର।
ଦୟାକରି ଦେଖନ୍ତୁ, ଯେତେବେଳେ ପାରନ୍ତି ମତେ ଏଇ କାର୍ଟୁନ ବନାନ୍ତି। ମୁଁ ଗୋଟେ ଖୁସିରେ ଖେଳୁଛି।
ନିତାଇ ଝୁଲିବ।
ନିତାଇ କୋଉ ଆଙ୍ଗେଲରୁ ମୁଁ ଦେଖାଉଛି, ଆପଣମାନେ କହିବେ।
ଝୁଲରେ ହନୁ ହନୁ ହନୁ, ନିତାଇ ହନୁ।
ଉଠି ଯାଅ, ଦେହରେ ବାଜିବ।
ହଁ, ରୁହ ରେ ରୁହ। ଝୁଲରେ ନିତାଇ ଝୁଲ, ବା ପାଣି ଫୁଲ।
ଦେଖନ୍ତୁ, ଆମେ ଖେଳୁଛୁ ବୋଲି କଢା ହେଇଛି।
ଦେଖିପାରୁଛନ୍ତି? କୁହନ୍ତୁ, ଇଭିନିଂର ବ୍ଲଗ୍ ଆପଣମାନଙ୍କୁ କେମିତି ଦେବି? ଏଇଭଳିଆ ସବୁବେଳେ ଆମ ଘରେ।
ବେଳେ ବେଳେ ଦେଖାଯାଉ, ବେଳେ ବେଳେ ଦେଖାଯାଉନା। କେତେବେଳେ ଲୁଚି ଯାଉ, କେତେବେଳେ ବାହାରି ପଡୁ, କେତେବେଳେ ପଳେଇ ଯାଉ, ଏମିତି ସବୁ କରୁ। କିନ୍ତୁ ୟାଙ୍କ ସକାଶେ ମୋ ମନ ଦୁଃଖ ହେଲା, ସେଇଥିଲାଗି ମାଗିବାକୁ ହେଇଛି।
ଏବେ ଇଭିନିଂର 7:30 ହେଇଗଲାଣି, ଆଉ ଘରେ ଦେଖିପାରୁଥିବେ ଏମିତି ରୋଳା। ତ ଆମମାନଙ୍କର ରୋଷେଇ ବି ଏବେ ଷ୍ଟାର୍ଟ ହେଇନି, କେବଳ ଅଟା ଚକଟା ହେଇକି ଥୁଆ ହେଇଛି। ବୋଉ ଆମର ପୁଣି ସେମ୍ ଡିପାର୍ଟମେଣ୍ଟ, ବୋଉ ଆମର ପରିବା କାଟି ସାରିଲେଣି। ଏଠି ରାତିରେ ରୁଟି ଆଉ ଡାଲମା ଭଜା ହେବ। ଆଉ ଏ ପିଲାଟା ତ ଦେଖୁଛନ୍ତି, ଏତେ ଛୋଟ ପିଲାଟା ପ୍ରଜାପତିକି ଡରୁଛି, ପ୍ରଜାପତିକି ଡରିକି ଦଉଛି। ଚାଲନ୍ତୁ, ଆଜି ଇଭିନିଂରେ କ'ଣ କ'ଣ ଆପଣଙ୍କ ପାଇଁ ଇଭିନିଂରେ ନେଇକି ଆସିଛି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଓହୋ, କେତେ ବଡ଼ ମୋଟା ପିଲାଟା ବାବାକୁ କୁଦି ଦେଉଛି। ତ ଦେଖନ୍ତୁ ଫେର, ଦିନ ଯାକ ବାବା ଥକି ଥକି କାମ କରିକି ଆଇଲେ। ତ ଏବେ କେଇଟା ହେଇଛି? ତ 8ଟା ବାଜିଛି। ବାବାକୁ ଟିକେ ବାଧା ଲାଗିଲା, ଟିକେ ନାକୁ ଗଡ଼ି ପଇଲେ। ତ ମୋଟା ସୋଟା ତାଗଡ଼ା ପିଲାଟା ମୋର କୁଦି ଦେଉଛି।
ତ ଏ ବ୍ୟକ୍ତି ଜଣଙ୍କୁ ତ କେବେ ହେଲେ କ୍ୟାମେରାରେ ଦେଖିପାରିବେନି। ମାନେ ମୁଁ ଆଜ୍ଞା ଫୋନ୍ଟା ଅନ୍ କଲି ମାନେ ବସିଥିବେ, ଶୋଇପଡ଼ିବେ। ଗଲା, ମୁଁ ଦେଖେଇଲେ କହିଲି ମାନେ ପଛ ଦେଖେଇଦେବେ। ଅନାଉ ଟିକେ, ଅନାଉ ଟିକେ, ଅନାଉ ଟିକେ। ବିଲକୁଲ ସେଟା ବହୁତ ଲାଜ ନା ବାବା? ବହୁତ ଲାଜଟି ବାବା, କ'ଣ ଲାଜ। ଆଉ ଗୋଟେ ପିଲା ଟ୍ୟୁସନରୁ ଆସିଛି ହେରି, ହାଣ୍ଡି ମୁହଁ କରିକି ବସିଛି। କ'ଣ ହେଲା? ହେଇ ଦେଖେ, ଦେଖେ ଟିକେ, ଅନା ଟିକେ, ଅନା ଟିକେ, ଅନା ନା। ଦେଖି ତାମ ହାଣ୍ଡି ମୁହଁ। ଏ କୋଉ ରେଟ୍ରେ ରାଗ। ଆଉ ଇଏ ଗୋଟେ ପିଲା କେମିତି ପାଠ ପଢ଼ୁଛି। ଏ ବି ଲେଖିଦେଲା, ବେଶୀ ହେଇଗଲା। ବାବା ଫୋନ୍ ପାଇଗଲା, ଚୁଙ୍ଗୁଡ଼ି ଆମର ଚିଲଟକୁ ଫୋପାଡ଼ି ଦେଇ ବାବା ଫୋନ୍କୁ ଦେଖିଲା ନା କ'ଣ? ହଁ, କ'ଣ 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 କହିଦେଲି? ହଁ କି ନା? ତ ଦେଖିପାରୁଥିବେ ମୋର ଇଭିନିଂରେ ଭିଡ଼ିଓ ହେଇଗଲା। ତ ଭିଡ଼ିଓ ସେଇଥିପାଇଁ କରିବିନି ନା, ଲୋକଟାକୁ ଅନେଇବାକୁ ବି ଟିକେ ହେଉନି ବିଲକୁଲ। ଏତେ ଲାଜ, ଏତେ ଲାଜ, ହଁ, ଉଳାଇ ଲାଜ। ଜୋରେ ଭୋକ ହଉଛି ତ କୁଆଡ଼େ ତଳକୁ ଗଲେ ଟିକେ ଖାଇଦିଅ। ତ ଫ୍ରେଣ୍ଡ, ସକାଳୁ ସକାଳୁ ତ ଫିର୍ ସେ ମୋର ଭ୍ଲଗିଂ ଷ୍ଟାର୍ଟ ହେଇଗଲା। ତ ଆପଣମାନେ କାଲିର ଇଭିନିଂର ଭିଡ଼ିଓ ତ ଦେଖୁଥିବେ ଇଭିନିଂ ପରେ। ତ ଆଜି ମର୍ଣ୍ଣିଂରୁ ଫିର୍ ସେ ଷ୍ଟାର୍ଟ କଲୁ। ତ କ'ଣ ହେଉଛି ନା ଇଭିନିଂରେ ଦେଖିପାରୁଥିବେ କେମିତି ହେଉଛନ୍ତି। ତ ସେଥିପାଇଁ ଇଭିନିଂରେ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁକି କେବେ ବି କରିପାରୁନି, କାରଣ ଇଭିନିଂରେ ବହୁତ ମାନେ ଆମମାନଙ୍କର ମୁଣ୍ଡ ଖରାପ ହେଇଯାଉଛି ତ ପିଲାଙ୍କ ଜଞ୍ଜାଳରେ। ତା ସହିତ ମର୍ଣ୍ଣିଂରେ ବି ବହୁତ ସାରା କାମ ରହୁଛି, ମର୍ଣ୍ଣିଂରେ ବି ହେଇପାରୁନି। ମାନେ ବହୁତ ସକାଳୁ ଷ୍ଟାର୍ଟିଂ କରି ହେଉନି, କ'ଣ କ'ଣ ସବୁ ହେଉଛି କ'ଣ ନାହିଁ ପିଲାମାନଙ୍କର, କି ମର୍ଣ୍ଣିଂ ୱାକ୍ ଟାଇମ୍ କେମିତି କ'ଣ କାମ ଚାଲିଛି, ସେଗୁଡ଼ାକ ନୁହଁ। ତ ଟିକେ ଶାନ୍ତ ପଡ଼ିଲେ, ଠିକ୍ 9ଟା 10ଟା ହେଇଗଲେ ମୋ କ୍ୟାମେରାଟା ଅନ୍ ହେଉଛି। ତ ରୋଜିକି ଦେଖିପାରୁଥିବେ। ତ ପିଲାମାନଙ୍କୁ ସମସ୍ତଙ୍କୁ ଖୁଆଇ ସାରିଲୁଣି। ସୋନୁ ବି ସ୍କୁଲ ଯାଇଛି ହେରି। ଏବେ ରୋଜି ବସି ପଡ଼ିଛି ଖାଇବାକୁ। କହୁଛି ମୋ ଆଡ଼େ କ୍ୟାମେରା ଦେଖାଉନି। ମୁଁ ବିଲକୁଲ କ୍ୟାମେରା ଦେଖାଉନି, ତୁ ଖାଇଚାଲ। ତ ଦେଖିପାରୁଥିବେ ମୁଁ କ୍ୟାମେରା ଦେଖାଉନି, ଦେଖିପାରୁଥିବେ ତଳକୁ ତଳକୁ ଅନେଇକି କୋଉ ରେଟ୍ରେ ଖାଉଛି। ହଁ, ମାନେ ଯେତେ ଜଣ ତ ଖାଇବା କାମ ସରିବ, ତାପରେ ଆଉ କ'ଣ ଅଛି ଖାଇବ ନା କ'ଣ?
ଛୁଆ ଲଗିବ।
ଛୁଆ ଲାଗିବ କ'ଣ କରିବ? ଓହୋ, ମାନେ ଛୁଆମାନେ ଆମମାନଙ୍କୁ ସତ କହିବାକୁ ଗଲେ କିଛି ବି କରେଇ ଦେଉନାହାନ୍ତି ନା ଶାନ୍ତିରେ ଟିକେ ଖୁଆଇ ବି ଦେଉନାହାନ୍ତି। ମାନେ ଖାଇବାକୁ ଉପମା ଧରିକି ବସି ପଡ଼ିଛୁ। ତ ଦେଖିପାରୁଥିବେ ସେ କେଉଁ ସ୍ପିଡ଼ରେ ଖାଉଛି। ମୁଁ ଟିକେ ଗପୁଛି ବୋଲି ଖାଇପାରୁନି, ତଥାପି କ୍ୟାମେରା ବନ୍ଦ କରିଦେଇ ଜୋର ଜୋର ଖାଇବି। ମାନେ ଜୋର ଜୋର ଖାଇଲେ ମାନେ ଆମ କାମ ପୁଣି ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ପ୍ରଥମେ ମୁଁ ସ୍ୱାଗତ କରିନି ତ ସରି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବହୁତ ଭଲ
ଅଛି। ତ ଆମମାନଙ୍କର ଭିଡ଼ିଓ ଏମିତି ରେଗୁଲାର ଦେଖନ୍ତୁ, ଆମମାନଙ୍କୁ ଭଲ ପାଇ ଦିଅନ୍ତୁ। ଆମମାନେ ଆପଣଙ୍କ ପାଇଁ ରେଗୁଲାର ଏମିତି ବ୍ଲଗ୍ ଭିଡ଼ିଓ କରିବୁ। ତ ବାପା ଦେଖିପାରୁଥିବେ, ନାତୁଣୀମାନଙ୍କୁ ଜଗି ଜଗି ପୁରା ହାଲତ ଖରାପ। ତ ଚାଲନ୍ତୁ, ଆଜିର ତ ଭିଡ଼ିଓ ଷ୍ଟାର୍ଟ ହେଲା। ଆଜିର ନୁହଁ, ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିଛି ସନ୍ଧ୍ୟାରୁ, କାଲିର ସନ୍ଧ୍ୟାରୁ ଆଜି ଯାଇ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ମର୍ଣ୍ଣିଂରୁ ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲାଣି। ଏବେ ଆସିଗଲୁ ସମସ୍ତେ ମଇଦାନ ଉପରକୁ। ତ ବୋଉର ତ ପରମାନେଣ୍ଟ ଚାକିରି ଦେଖିପାରୁଥିବେ। ତ ସବୁବେଳେ ବୋଉ ଆମର ପରମାନେଣ୍ଟ ଚାକିରି, ତାଙ୍କ ସିଟ୍ ଗ୍ରହଣ କରିସାରିଲେଣି ନା କ'ଣ ବୋଉ? ଆଉ ବୋଉଙ୍କର ପରିବା କଟା। ତ ଦେଖିଥିବେ ଡ୍ୟୁଟି ଷ୍ଟାର୍ଟ। ଆଉ ରୋଜିର, ରୋଜି, ତୁ ପିଆଜ କାଟିବୁ ନାଇଁ? ତୁ ପିଆଜ କାଟି ନାଇଁ, ତୁ ରସୁଣ ଛଡ଼ାଲା, ତୁ ପିଆଜ କାଟି। ତୁ କାନ୍ଦୁଛୁ, ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ। ତ ରୋଜି ପିଆଜ କାଟିବୁ ଟି ନା? ପିଆଜ କାଟିଲେ ଭୂତ ଆମର ବାହାରିବେ। କାଲି ସନ୍ଧ୍ୟାରେ ଭୂତ ବାହାରିଥିଲେ, ଦେଖିବେ, ଦୌଡ଼ୁଥିଲା। ଆଉ ସେଇଭଳିଆ ପିଆଜରେ ବି ଭୂତ ଟିକେ ଡର ମାଡ଼େ। ଦେଖୁନୁ, ମୋତେ ବି ଡର ମାଡ଼େ। ପିଆଜ କାଟିବ ମାନେ ଆଖିରୁ ପୁରା ଯମୁନା ଯମୁନା ଧାର ବୋଇଯିବ। ବୋଉ ଲୋକ, ବଡ଼ ବୋଉ ନା ଥିଲା, ବଡ଼ ବୋଉ ନା ନାଇଁ, ଆଖିରୁ ଲୁହ ବାହାରେ। ବଡ଼ ବୋଉ ଶୁଣିବନି। ଆଉ ବୋଉ ତମ ବଡ଼ ଯା ନା ବାଇଚାନ୍ସରେ ବାହାରିଗଲା। ବଡ଼ ବୋଉ ଯଦି ଶୁଣୁଥିବ, ମାମା କାନରେ ପୁରେଇବ ନାହିଁ। ଆଉ ଚାଲନ୍ତୁ, ବୋଉର ତ ଡ୍ୟୁଟି ଷ୍ଟାର୍ଟ। ଆଉ ରୋଜି ରସୁଣ ଛଡ଼ୁଛି। ରୋଜିର ରୋଜି ମାନେ ଆଉ ସମସ୍ତେ ଘରେ ନନଭେଜ୍ ହେବ, ତ ସେମାନେ ଖାଇବେ ଅଣ୍ଡା। ଆଉ ଆମର ଦେଖନ୍ତୁ, ସେମାନେ ଖାଇବେ ଅଣ୍ଡା, ଆମେ କ'ଣ ଖାଇବୁ ଦେଖନ୍ତୁ, ଆମେ ଖାଇବୁ ଭଣ୍ଡା। ତ ତାଙ୍କର ଅଣ୍ଡା ତରକାରୀ, ଆମର ଭଣ୍ଡା ତରକାରୀ, ଭଣ୍ଡା ଭଜା। ଦେଖିପାରୁଥିବେ, ଏଇ କଷ୍ଟ।
ତମେ ଅଣ୍ଡାରେ ଦିନ ବିତେଇବ, ଆମେ ଭଣ୍ଡା ଖାଇକି ଦିନ ବିତେଇବୁ? ବୋଉ, ଇଏ କି କଥା ଏଗୁଡ଼ାକ? ସେମାନେ ଅଣ୍ଡା ଖାଇବେ, ଆମେ ଭଣ୍ଡା ଖାଇବୁ? ତ ବୋଉର ମୋର ଆଜି ଭଣ୍ଡା ଭଜା ଆଉ ତା ସହିତ ଡାଲମା। ତ ବୋଉ ତ ବିଲକୁଲ ନନଭେଜ୍ ଖାଆନ୍ତିନି, ଆଉ ମୁଁ ଆଜି ଶୁକ୍ରବାର ଅଛି, ତ ସେଥିପାଇଁ ଖାଇବିନି। ତ ଆଜିର ବ୍ଲଗ୍ଟା ବି କାଲି ଯିବ, କାହିଁକିନା ଟିକେ ଲେଟ୍ ହେଇଯାଉଛି। ପ୍ରୋବ୍ଲେମ୍ ଅଛି ମୋର, ଡାଟାର ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ କି ମୁଁ ମାନେ ନାଇଟ୍ର ଡାଟାରେ ଏବେ ଭିଡ଼ିଓ ଅପଲୋଡ଼ କରୁଛି, ତ ସେଥିପାଇଁ ଟିକେ ଟିକେ ଲେଟ୍ରେ ଯିବ, ଗୋଟେ ଦିନ ପରେ। ତ ଆଜିର ବ୍ଲଗ୍ଟା ବି କାଲି ଯିବ, କେହି ମାଇଣ୍ଡ କରିବେନି। କିନ୍ତୁ ମୋ ବ୍ଲଗ୍ କେହି ଦେଖୁଥିବେ ପ୍ରତ୍ୟେକ ଦିନ ରେଗୁଲାର ମୋର ବ୍ଲଗ୍, ଡେଲି ଲାଇଫ୍ ବ୍ଲଗ୍। ଚାଲନ୍ତୁ, ଏବେ ରୋଷେଇ ଚାଲିଛି, ହେଇସାରି ସେ କଥା ହେବା। କ'ଣ ଖାଇଛୁ କହିଦେ। ମୁଁ କ'ଣ ଖାଇଛି? ଏ ପାଗଳି, ଏ ପାଗଳି, କେତେ ଦୁଷ୍ଟ ହେଉଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ରୋଷେଇ ଆମର ବି ସରିଗଲାଣି। ତ ରୋଷେଇ ଆଜି କିଛି ବି ସେୟାର କଲିନି ନା ଦେଖେଇଲିନି, କାରଣ ପିଲାମାନେ ବହୁତ ହଇରାଣ କରିଥିଲେ। ତ ଆଜି ଏ ପିଲାଟାକୁ ଦେଖନ୍ତୁ, ଆଜି ଏ ପିଲାଟା ବହୁତ ଜୋରରେ ଭୋକ ନା, ବିଲକୁଲ ଅନଉନି କିଏ ଖାଇବ କ'ଣ ନା। ଆଜି କିଛି ଅନାଉନି ନାହିଁ। ଆଜି କାହିଁ ଅନେଇବ, କାହିଁ ଅନେଇବୁ? ତ ଆଜି ସିଏ ନନଭେଜ୍ ପାର୍ଟି, ଆମେ ଭେଜ୍ ପାର୍ଟି, ତ ସିଏ ଆଉ ଅନେଇବାର ନାହିଁ। ତ ଭୋକ ହେଲାଣି, ଭିଡ଼ିବ। ତ ସିଏ ଖାଇବ ଅଣ୍ଡା, ଆମେ ଖାଇବୁ ଭଣ୍ଡା ଆଜି। ତ କ'ଣ ଖାଉଛୁ? ଅଣ୍ଡା ଭଣ୍ଡା। ଦେଖନ୍ତୁ, ସେ ଅଣ୍ଡା ଖାଉଛି, ମୁଁ ଭଣ୍ଡା ଖାଉଛି ବୋଲି ମୋଟି ହେଇଯାଉଛି, ସେ ଅଣ୍ଡା ଖାଉଛି ବୋଲି ଝଡ଼ି ଯାଉଛି। ଅଣ୍ଡା ଭାତ ସିଏ ଖାଉଛି। ତ ଚାଲନ୍ତୁ, ଆଜି ମୋର ହେଲା ଭଣ୍ଡା ଶାଗ।
ମୁଗ ପକେଇକି ରନ୍ଧା ହେଇଛି ଆଉ ତା ସହିତ ଭଣ୍ଡା ଭଜା ହେଇଛି। ତ ଆମେ ଚାଲିବୁ ଏବେ ଖାଇବା ପାଇଁକି। ତ ମୋର ଏଠି ଭଣ୍ଡା ଭଜା ଆଉ ଆଳୁ ଥୁଆ ହେଇଛି, ମୁଁ ଚକଟିକି ଖାଇବି। ତ ସେମାନେ ସମସ୍ତେ ଆଜି ନନଭେଜ୍ ଅଣ୍ଡା ତରକାରୀ ଖାଇଲେ। ତ ଏବେ ଆମେମାନେ ଖାଇସାରୁ, ଆଉ ଦେଖାଯାଉ ସନ୍ଧ୍ୟାବେଳେ ଯାଏ କ'ଣ କ'ଣ ଚାଲୁଛି।
ତ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା କାମ ସରିଗଲାଣି ସମସ୍ତଙ୍କର। ସାର୍ ଆମର ଆସିନାହାନ୍ତି। ତ ମୁନୁ ଦେଖିପାରୁଥିବେ ଶୋଇଛି। ଆଉ ଖରା ଦିନ ତ ଷ୍ଟାର୍ଟ ହେଇଗଲାଣି। ତ କୁହନ୍ତୁନି, ଏବେ ତ ଯେଉଁ ଖରା ହେଉଛି, ତ ଶୀତ ତ କୁଆଡ଼େ ଗଲାଣି, ଖରା ପୁଣି ଆସିଗଲାଣି। ତ ଏବେ ଜାଣିଥିବେ, ଖରା ଦିନେ ତ ବହୁତ ଟେଷ୍ଟ ଲାଗିବ। ଆଉ କେମିତି ମାନେ ଆଫ୍ଟରନୁନ୍ଟା କଟିବ, ଆଉ ଇଭିନିଂ ହେବ, ଟିକେ ଥଣ୍ଡା ହେବ, ତାପରେ ଯାଇ ଭଲ ଲାଗିବ। ତ ଏବେ ପିଲାମାନଙ୍କୁ ବି ଶୁଆଇ ଦେଇଛି, ଖାଇବା ପିଇବା କାମ ବି ସରିଯାଇଛି। ତ ମନୁ ଉଠିବା ପୂର୍ବରୁ ତା ପାଖରେ ଟିକେ ନାକୁ ମଣିଷ ଶୋଇପଡ଼ୁ, ନଚେତ୍ କୁହନ୍ତୁନି କୁହନ୍ତୁନି, ପିଲାମାନେ ସବୁତିକ ଯେଉଁ ଉଠାପଟା କରୁଛନ୍ତି ନା। ତ ଦୁଇଟାକ ଚୁଙ୍ଗୁଡ଼ି ଶୋଇଛନ୍ତି, ତ ସେ ଚୁଙ୍ଗୁଡ଼ିକି ରୋଜି ଗଲା ଶୋଇବା ପାଇଁ ସ୍ନେହା ମାମାକୁ। ଆଉ ଦେଖିପାରୁଥିବେ, ମୁନୁର ତ ଦେହ ଭଲ ନାହିଁ, ତ ସିଏ ବି ଶୋଇଛି। ତ ଚାଲନ୍ତୁ, ତାକୁ ତ ମୁଁ ଶୁଆଇ ଦେଇଛି। ସୋନୁ ଏବେ ସେପଟ ଘରେ ଟ୍ୟୁସନ୍ର ପାଠ କରୁଛି, ତା ସହିତ ମା ପାଖେ ବସିକି ଗପ ମାରୁଛି। ତ ସେ ଘରେ ଅଛି, ଆମମାନେ ଏଇଠୁ ଟିକେ ମୁଁ ଟିକେ ବି ରେଷ୍ଟ ନେଇଯାଏ। ତ ଆଜିର ବ୍ଲଗ୍ଟା ବି ଏଇଠି ରଖିବା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ନମସ୍କାର।